ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ସମସ୍ତ ଜିଲ୍ଲାର ଯେତିକି ଅଧିକାରୀ ବୃନ୍ଦ ଅଛନ୍ତି, ଯେତିକି କର୍ମଚାରୀ ବୃନ୍ଦ ଅଛନ୍ତି, ସମସ୍ତଙ୍କୁ କିଛି ନା କିଛି ରୋଲ୍ ଦାୟିତ୍ୱ ଦିଆଯାଇଛି। ଡିଷ୍ଟ୍ରିକ୍ଟରେ ଆପଣ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି। ଏଥିରେ ସବୁ ଡିପାର୍ଟମେଣ୍ଟର ଅଫିସର ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ କି ସ୍ପେଶାଲି କୋଅର୍ଡ଼ିନେସନ୍ ଯେହେତୁ ବହୁତ ଦରକାର ପଡ଼େ ବାତ୍ୟା ପୂର୍ବ ଏବଂ ବାତ୍ୟା ପରେ, ସେମାନେ ରେସ୍ପଣ୍ଡ କରିବା ପାଇଁ ରେଡ଼ି ରହିବେ ଏବଂ ଏଠୁ 1077 ଟୋଲ୍ ଫ୍ରି ନମ୍ବରରେ ଯେ କେହି କଲ୍ କରିକି ଆମକୁ ଇନଫର୍ମେସନ୍ ଦେଇପାରିବେ। ତା ସହିତ ଲ୍ୟାଣ୍ଡସ୍ଲାଇଡ୍ ଏବଂ କିଛି ଲୋ ଲାଇଂ ଏରିଆ ଫ୍ଲଡ଼ିଂ ଆମ ପାଇଁ ଇମ୍ପର୍ଟାଣ୍ଟ ଗୋଟେ ଇସ୍ୟୁ ଅଛି। ତ ସେଥିପାଇଁ ଆମେ PO, GRS ମାନଙ୍କୁ, ତହସିଲ ଅଫିସର RI ମାନଙ୍କୁ, ARI ମାନଙ୍କୁ ସମସ୍ତଙ୍କୁ ଦାୟିତ୍ୱ ଦେଇଛୁ। ଲୋକାଲ ଲେଭେଲ୍ ଇଣ୍ଟେଲିଜେନ୍ସ ଆମକୁ ସାଙ୍ଗେ ସାଙ୍ଗେ ଦେବେ ଏବଂ ରେସ୍କ୍ୟୁ ଏଫର୍ଟକୁ ଏକ୍ସପିଡାଇଟ୍ କରିବା ପାଇଁ ବିଭିନ୍ନ ଏମର୍ଜେନ୍ସି ରେସ୍ପନ୍ସ ଟିମ୍, ଯେମିତିକି PWD ହଉ, RD ହଉ, ଫାୟାର ଡିପାର୍ଟମେଣ୍ଟ ହଉ, ଓଡ୍ରାଫର ଟିମ୍ ମଧ୍ୟ ଆସୁଛନ୍ତି। ସମସ୍ତଙ୍କ ଡିସେଣ୍ଟ୍ରାଲାଇଜ୍ଡ ୱେରେ ଏସବୁ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଏବଂ ଫ୍ଲଡ୍ ପ୍ରୋନ୍ ଏରିଆ ପାଖାପାଖି ତାଙ୍କୁ ଷ୍ଟେସନ କରାଯାଉଛି, ସୋ that ଆମର ରେସ୍ପନ୍ସ କ୍ୱିକଲି ହେଇପାରିବ।